ସବୁ ଜୋକ ଫୋକ ହେଇଯାଏ। ସେ ଜୋକରେ କ'ଣ କରିବେ? ବ୍ଲିଚିଂ ପାଉଡ଼ର, ଲୁଣ, ତୁଠ ସଫା ହେଉଥିଲା। ଏବେ ନୀଳମଣି ଭାଇନା କିଛି ଜିନିଷରେ କରୁଛନ୍ତି। ଆର ବର୍ଷକୁ ନିଶ୍ଚୟ ଡାକିବା। ଆମେ ଏଇଟା ଗୋଟିଏ ତରବରିଆ ଭାବରେ ଏଇଥିପାଇଁ କଲୁ, ଅଣଆନୁଷ୍ଠାନିକ ଭାବରେ ଏଠି ମହାଷ୍ଟମୀ, ଆମର ଅଶୋକାଷ୍ଟମୀ, ପୂଜା, ଏ ଭାଇମାନେ ସବୁ ବସା ଉଠା କରିବା ପାଇଁ, ଆଉ ଆମର ମହାଶିବରାତ୍ରି, ଜଳଛତ୍ର, ଏସବୁ କାର୍ଯ୍ୟକ୍ରମ ଚାଲୁଥିଲା। ଆଜି ଗୋଟିଏ କଥା ଭାଇନା ଏବଂ ସମସ୍ତେ ଭଉଣୀମାନେ ଅଛନ୍ତି, ଏଇଟା ଗୋଟିଏ ଆମେ ଭୁବନେଶ୍ୱର ପାଇଁକି ଆଜିଠୁ କିଛି କିଛି ସମୟ ଦେବା। ଅଞ୍ଚଳର କେଉଁଗୁଡ଼ିକ ବିକାଶମୂଳକ କାମ ହେଇପାରିବ। ଆମର ତ ବର୍ତ୍ତମାନ ଯାହା ହେଲେ ବି ବିଧାୟକ ଆମ କଥା ଶୁଣୁଛନ୍ତି। ଆଉ କହିବାକୁ ଗଲେ ଭାଇନା, ମୁଁ ଆପଣମାନଙ୍କ ପାଖରେ ଋଣୀ ଆଉ ଆପଣମାନଙ୍କର ଆଶୀର୍ବାଦ ଯେ ଯେଉଁ ପାଇଁକି ଆମେ ଏତେ ବର୍ଷ ସବୁ ଲଢ଼ୁଥିଲୁ ଛୋଟ ମୋଟ କାମ ପାଇଁକି କି ଏ ଅଞ୍ଚଳର ବିକାଶ ପାଇଁକି, ସେ କାମ ଗୁଡ଼ିକ ଉପରେ ଆମର ସାଂସଦ ଏବଂ ବିଧାୟକ ଧ୍ୟାନ ଦେଉଛନ୍ତି। କିଛି କାଂଶରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଯେଉଁ ହାତ ଲେଖା ଚିଠିଟିଏ ଦିଏ, ସେ ତାଙ୍କୁ ପଢ଼ୁଛନ୍ତି। କାହିଁ ଏଇଟା ନା 24 ବର୍ଷ ହେଲାଣି ଦେଖୁଥିଲି ନା ଏତେ ବିପ୍ଳବ ଯେଉଁ କରିଛୁ ଆମେ ବିଭିନ୍ନ ଦଳରେ ରହିକି କି ସଂଗଠନରେ ରହିକି, ସେଇଟା ଆମ ପାଇଁକି ଗୋଟିଏ ଲିଙ୍ଗରାଜଙ୍କର ଆଶୀର୍ବାଦ। ତେଣୁ ପ୍ରତିଦିନ ମୁଁ ଚେଷ୍ଟା କରିବି କିମ୍ବା ସପ୍ତାହକୁ ଯଦି ଭାଇନା କହିବେ ସୋମବାର ଗୁରୁବାର ଆମର ହାଟପାଳି ଏକାମ୍ର ଅଞ୍ଚଳ ସହିତ ଓଡ଼ିଶାରେ ଯେଉଁଠି ଯାହା ରହିବ, ଆମେ କିଛି ନହେଲେ ଆମର ପ୍ରିୟ ସାଂସଦ ଏବଂ ବିଧାୟକଙ୍କୁ ଆମେ କୋଅର୍ଡ଼ିନେଟ୍ କରିକି କାମ ଗୁଡ଼ିକ କେମିତି ତ୍ୱରାନ୍ୱିତ କରିବା, ସେଥିପାଇଁକି ଏଇ ଅଫିସଟି ଆଜିଠାରୁ ଆପଣମାନଙ୍କ ପାଇଁକି ସମର୍ପଣ ହେଲା। ଆଉ କେମିତି ସବୁ ଯୋଜନା ପହଞ୍ଚି ପାରିବ, ଗୋଟିଏ କମ୍ପ୍ୟୁଟର ବି ରଖିବା, ଗୋଟିଏ ଷ୍ଟାଫ୍ ଆମର ଜଣେ ଭାଇ କହିଛନ୍ତି ସହଯୋଗ କରିବେ, ଷ୍ଟାଫ୍ ବି ନୁହେଁ, ଆମର ବ୍ରହ୍ମକୁମାରୀ ଚିତ୍ତ ଭାଇ, ତାଙ୍କୁ ମୁଁ ଏଇଥିପାଇଁ ଆଜି ଡାକିଛି ଯେ ସିଏ ଟିକେ ଆମକୁ ସାହାଯ୍ୟ କରିବେ। କମ୍ପ୍ୟୁଟରଟି ରଖିବା, ଇଣ୍ଟରନେଟ୍ ଲଗେଇବା, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଜନା, ଆମର ସିପ୍ରା ଆଉ ରୀନା ଅଛନ୍ତି, ଯିଏ ଯେଉଁଠି ଯେଉଁ ଜିନିଷଟା ପାଇନାହାନ୍ତି ତାଙ୍କ ଅଭିଯୋଗ ଉପରେ, କେଉଁଠି ରେସନ କାର୍ଡ଼ ହେଇପାରୁନି, କାହାର ଭତ୍ତା ହେଇପାରୁନି, ଯେଉଁମାନେ ପ୍ରକୃତରେ ସମାଜରେ ପାଇବା ଯୋଗ୍ୟ, ତମମାନଙ୍କ ମାଧ୍ୟମରେ ହିଁ ଏଠିକି ଅଭିଯୋଗ ଆସିବ ଆଉ ସେ ଅଭିଯୋଗ ଆମେ ତୁରନ୍ତ ବିଧାୟକ ଏବଂ ସାଂସଦଙ୍କ ପାଖକୁ ପହଞ୍ଚେଇବା। ଏଇଟା ହେଉଛି ଆମର ଆଜିର ଲକ୍ଷ୍ୟ। ସେଥିପାଇଁକି ମୁଁ ଧନ୍ୟବାଦ ଦେବି, ଆପଣମାନେ ଆସିଛନ୍ତି କମ୍ ସଂଖ୍ୟାରେ ହେଲେ ମଧ୍ୟ ତରବରିଆ ଭାବରେ। ବର୍ତ୍ତମାନ ମୁଁ ଆମର ଯିଏ ବଡ଼ ଭାଇନା ଅଛନ୍ତି ତାଙ୍କୁ ଟିକେ ଅନୁରୋଧ କରିବି। ଆମର ଗୋଟେ ଯୁବ ସଂଗଠକ ଭାଇ ଅଛି ପ୍ରଦୀପ୍ତ, ତାଙ୍କୁ ଟିକେ ମଞ୍ଚ ଉପରକୁ ଆସିବା ପାଇଁକି ମୁଁ ନିମନ୍ତ୍ରଣ କରିବି ଏବଂ ତାଙ୍କୁ ସମ୍ବର୍ଦ୍ଧନା। ଚିତ୍ତୁ।